ସୌମ୍ୟରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, ସ୍ୱାଗତମ ସୌମ୍ୟ ବାବୁ, ସ୍ୱାଗତମ, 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 ସୌମ୍ୟ ବାବୁ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ବାବୁ, welcome,
ଜିନ୍ଦାବାଦ, ଜିନ୍ଦାବାଦ। welcome, welcome.
ମୁଁ ଯେତିକି ଉପଭୋଗ କରିବା କଥା ତାହା କରିପାରିଲି ନାହିଁ। ମତର କାହାର ମୁହଁ ଦେଖାଯାଉଥିଲା। ମୁଁ ଅନୁଭବ କରୁଛି ଜଣେ ସମ୍ପୂର୍ଣ୍ଣ ନବାଗତ ଲୋକ ହିସାବରେ, ମୁଁ ଗୋଟେ ସ୍ୱାଧୀନ ପ୍ରାର୍ଥୀ, ମୋର ଦଳ ନାହିଁ, ମୋର ଚିହ୍ନ ହେଲା ଅଟୋ ଚିହ୍ନ। ସତେ ଯେପରି ଏ ଚିହ୍ନ ବିଷୟରେ କହିବାକୁ ଭୁଲିଗଲି ଆବେଗରେ, ସତେ ଯେପରି ସମସ୍ତଙ୍କର ଯାନ ଯେଉଁଟା ସେଇଟା ମୋର ଚିହ୍ନ, ସମସ୍ତେ ଯାହାକୁ ବ୍ୟବହାର କରନ୍ତି। ସେଥିପାଇଁ ମୁଁ ଅତ୍ୟନ୍ତ ଗର୍ବିତ। ଆଜି ମୁଁ 2 ଘଣ୍ଟା ବିଳମ୍ବରେ ଏଠି ପହଞ୍ଚିଲି। ଆଜିକାଲି 15-20 ମିନିଟ୍ ବିଳମ୍ବ ହେଲେ ଲୋକ ସଭା ଛାଡ଼ି ଚାଲି ଯାଉଛନ୍ତି। ତାଙ୍କ ଭିତରେ ଏତିକି ଆଗ୍ରହ, ଏତିକି ଶ୍ରଦ୍ଧା, ଏତିକି ଅନୁରାଗ ନଥିଲେ ବା ଏତିକି ଜିଦ୍ଦି ନଥିଲେ, ରାଜନେତାର ସବୁଠାରୁ ବଡ଼ ସମ୍ପଦ ଟଙ୍କା ପଇସା ନୁହେଁ, ପୁଲିସ ବାବୁ ନୁହେଁ, ଏଇ ପ୍ରକାର ଭଲ ପାଇବା, ହଜାର ହଜାର ଲୋକଙ୍କର ସ୍ନେହ ଶ୍ରଦ୍ଧାକୁ ନେଇ ରାଜନେତାଟି ବଞ୍ଚେ। ଆଉ ବିଶେଷ ଭାବରେ ଯେଉଁଠି ସ୍ୱାଧୀନ ପ୍ରାର୍ଥୀଟିଏ ଯାହା ପଛରେ କେହି ନାହାନ୍ତି ବୋଲି ଭାବନ୍ତି, ସେଇ ପ୍ରାର୍ଥୀଟି ଯେତେବେଳେ ଏତିକି ଲୋକଙ୍କର ସମର୍ଥନ ପାଇବ, ଯେଉଁଥିରେ ବିଜେପିର ସମର୍ଥକ, ବିଜେଡ଼ିର ସମର୍ଥକ, କଂଗ୍ରେସର ସମର୍ଥକ, ସ୍ୱାଧୀନ ପ୍ରାର୍ଥୀର ସମର୍ଥକ ହିସାବରେ ଅନେକ ଲୋକ ସାମିଲ ହୋଇପାରନ୍ତି। ଆଉ ବିଶେଷ ଭାବରେ ପଞ୍ଚାୟତ ଗସ୍ତ କଲାବେଳେ ମହିଳାମାନଙ୍କର ଯେଉଁ ଉପସ୍ଥିତି ମୁଁ ଦେଖୁଛି, ତାହା ମୋତେ ଅତ୍ୟନ୍ତ ପ୍ରଭାବିତ କରୁଛି, ଆନନ୍ଦ କରୁଛି।
ପରିବର୍ତ୍ତନ ତ କେବେଠୁ ଚାହିଁଲୁଣି, କିନ୍ତୁ ତା ଆମ ହାତ କଥା ନୁହଁ। କିନ୍ତୁ ଏବେ ଆମକୁ ସୁଯୋଗ ମିଳିଛି, କାରଣ ଏତେ ଦୁର୍ନୀତି ବଢ଼ିଲାଣି ଯେ ଘସିପୁରା ନିର୍ବାଚନ ମଣ୍ଡଳୀରେ ଆପଣମାନେ ବି ଜାଣିଥିବେ, ଏଇ ଭିତରେ ରିସେଣ୍ଟଲି 3ଟା କେସ୍ ହେଲାଣି। ଗୋଟେ ହେଲା ରାମବେରା କେସ୍, ଆଉ ଗୋଟେ ହେଲା ଖଲଣା କେସ୍, ଏବେ ଶାଳଦେଇରେ ମୋ ଶାଶୁକୁ ମାରିଦେଲେ। ଏତେ ଦୁର୍ନୀତି, ଏତେ ପାପ, ଏତେ ଅନ୍ୟାୟ ହେଲାଣି ଯେ ମାନେ ସହି ସହିକି ସହି ସହିକି ମାନେ ଆମେ ପୁରା ଥକି ଗଲୁଣି। ସେଇଥିପାଇଁ ଚାହୁଁଛୁ ପରିବର୍ତ୍ତନ। ପରିବର୍ତ୍ତନ ଯଦି ବି ନ ହୁଏ, ଇଏ ବି ତଥାପି ଆମକୁ ବି ମାରଧର କରିବେ। ଏମିତି କେତେ ଲୋକ ବି ସେମିତି ଜୀବନ ଦେବେ, କେତେ ମାଡ଼ ଖାଇବେ, ଏମିତି ଚାଲିବ। ଠାକୁରଙ୍କୁ ଡାକୁଛି, ଏତିକି ପ୍ରାର୍ଥନା କରୁଛି, ଜନସାଧାରଣଙ୍କୁ ବି ଏତିକି ମୁଁ ନେହୁରା ହେଉଛି, ନିହାତି ଭାବରେ, ବହୁତ ନିହାତି ଭାବରେ ଆମ ଏଇ ସୌମ୍ୟ ସାର୍ଙ୍କୁ ଭୋଟ ଦେଇକି ଜିତାନ୍ତୁ, ନିଶ୍ଚିତ ଦେଖିବେ ପରିବର୍ତ୍ତନ ହେବ। ମୁଁ ଏତିକି କହୁଛି।
ଆଜି ମିଟିଂର ମୂଳ ଲକ୍ଷ୍ୟ ହେଲା ଯୁବ ସମାଜ ଆଉ ଆମର ଛାତ୍ର ସମାଜ ଆଉ ନାରୀ ସମାଜ ସମସ୍ତେ ଏକଜୁଟ ହେଇକି ଏଇ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରୀ ବଦ୍ରି ପାତ୍ର ଏବଂ ତା ପୁଅ ଏ ଯେଉଁ 25 ବର୍ଷ କୁଶାସନ କରିଛନ୍ତି, ତାକୁ ହଟେଇବା ପାଇଁ ଆମେ ସଂକଳ୍ପବଦ୍ଧ ହେଲୁ। ତେଣୁକରି ଆଗାମୀ ଦିନରେ, ଆଗାମୀ 25 ତାରିଖ ଦିନ ସମସ୍ତେ ଏକାଠି ହେଇକି ଏଠି କି କି ଶ୍ରମିକ କି ଅନ୍ୟ ଯୁବକ ଆଉ ନାରୀ ଜାତି ସମସ୍ତେ ମିଶିକି ଏକଜୁଟ ହେଇକି ତାଙ୍କୁ ଏଠି ଦୂରେଇବୁ, ତାଙ୍କୁ କ୍ଷମତାରୁ ଦୂରେଇବୁ। ଆଉ କୁଶାସନ, ଏଠି ଯେଉଁ କୁଶାସନ ଚାଲିଛି, ଯେଉଁ ଦୁଷ୍କର୍ମ ଚାଲିଛି, ଯେଉଁ ଅନ୍ୟାୟ ଚାଲିଛି, ତାକୁ ହଟେଇବା ପାଇଁ ଚେଷ୍ଟା